ମୋର ଜଣେ ଝିଅ କେତେ ସୁନ୍ଦର ରଙ୍ଗୋଲି କରିଛନ୍ତି ପଞ୍ଚୁକ 5 ଦିନରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ଓଁ ସାଇନାଥାୟ ନମଃ। କାର୍ତ୍ତିକ ପୂର୍ଣ୍ଣିମା ଆଗ ଦିନ ଗୁରୁବାର ଥିଲା। ଆମର ସଂକ୍ରାନ୍ତିରେ ଯେଉଁମାନେ ଗୁରୁବାର ବ୍ରତ ପାଳନ କରୁଛନ୍ତି, ସେମାନେ ସେଇ ଗୁରୁବାର ତାଙ୍କର ପ୍ରଥମ ପାଳି ଥିଲା। ମୁଁ ସେଇ ଗୁରୁବାର ଶୁକ୍ଳ ପକ୍ଷ ଥିଲା, ମୁଁ ସାଇବାବାଙ୍କର ବ୍ରତ ଆରମ୍ଭ କରିଥିଲି। ତା ପରଦିନ ଶୁକ୍ରବାର ଆମର କାର୍ତ୍ତିକ ପୂର୍ଣ୍ଣିମା ଥିଲା। ମୁଁ ମ୍ୟାକକୁ ନେଇକି, ରାଧିକା ତାର ବଡ଼ ଭଉଣୀ ଜଣେ ଥିଲା, ଛୋଟ ଭଉଣୀଟିଏ, ତାକୁ ନେଇକି ଯାଇଥିଲୁ ଗୋକୁଲଧାମ ମନ୍ଦିର। ମୁଁ ସେଦିନ ଆପଣମାନଙ୍କୁ ଗୋକୁଲଧାମ ମନ୍ଦିର ପୁରା ଦେଖେଇଥାନ୍ତି, ଭିଡ଼ିଓ କରିକି ଆଣିଥିଲି। କିନ୍ତୁ ଗୋଟେ ଖୁସିର ଖବର ଯେ ମୋ ମ୍ୟାକ୍ ଫୋନ୍କୁ ତା ରାଧିକା ଦିଦି କାହିଁକି ତା ଗାଲରେ ଏମିତି ହାତ ମାରିଲା, ତେଣୁ ସେ ଭାବିଲା ମୋତେ ମୋ ରାଧିକା ଦିଦି ମାରିଲା। ସେଇଥିପାଇଁ ସେ କ'ଣ କଲା ନା, ହଠାତ୍ ତା ହାତରେ ମୋ ମୋବାଇଲଟା ପଡ଼ିଗଲା, ବାବୁ ଏମିତି କରିକି ଫିଙ୍ଗିଦେଲେ। ହଁ ନା ମ୍ୟାକ୍? ମ୍ୟାକ୍ ଫିଙ୍ଗିଦେଲା ନା? ମ୍ୟାକ୍ କାହିଁକି ଫିଙ୍ଗିଲା ବାପା? ମ୍ୟାକ୍ କାହିଁକି ଫିଙ୍ଗିଲା କହିଦିଅନ୍ତୁ, କହିଦିଅନ୍ତୁ। ତାର ମାନେ ମୋବାଇଲର ଡିସପ୍ଲେ ଖରାପ। ମୁଁ ତା ପରଦିନ ଆପଣମାନଙ୍କୁ ଏଇ ଆମର ଗୋକୁଲଧାମ ମନ୍ଦିରର ଭିଡ଼ିଓ ଦେଖେଇଥାନ୍ତି ଓ ପଞ୍ଚୁକ ବିଷୟରେ ଦେଖେଇଥାନ୍ତି। ଆଜି ଆମର ଦ୍ୱିତୀୟ ଗୁରୁବାର। ମୁଁ ଆଜି ସାଇବାବାଙ୍କ ବ୍ରତ କରିଛି ଓ ତା ସହିତ ଆମର ପ୍ରଥମ ପାଳି ଗୁରୁବାର ପୂଜା ହେଇଛି। ତେଣୁ ମୁଁ ଦେଖନ୍ତୁ, ମୁଁ ସାଇବାବାଙ୍କ ବ୍ରତ ପାଳନ କରିଛି ଆଜି। ଆପଣମାନଙ୍କର ଏଇ ଶ୍ରଦ୍ଧା ଅଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ପକେଇକି ଦେଖେଇବାକୁ ଚାହୁଁଛି। ଆପଣମାନେ ମୋର ଭିଡ଼ିଓଟିକୁ ଦେଖନ୍ତୁ, ତା ସହିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଏହାପରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଓ ପକେଇବି। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ। ହଉ ଚାଲନ୍ତୁ ଆଜି ଦେଖିବା ମୁଁ ସାଇବାବାଙ୍କର ବ୍ରତ କରିଛି ଓ ଗୁରୁବାର ପୂଜା କେମିତି କଲି, ମୁଁ ତାକୁ ବି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତାପରେ ହାଇ କର, ହାଇ କର ମ୍ୟାକ୍। I mobile କିଏ ଭାଙ୍ଗିଲା? କାହିଁକି ଭାଙ୍ଗିଲା? କ'ଣ ପାଇଁ ଭାଙ୍ଗିଲା ମ୍ୟାକ୍? କ'ଣ ପାଇଁ ଭାଙ୍ଗିଲା କହିଦିଅନି, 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 କ'ଣ ପାଇଁ ଭାଙ୍ଗିଲା? ଦେଖନ୍ତୁ, ମୋ ପାଖରେ ଦୁଇ ମୂର୍ତ୍ତି ଥିଲେ ଆମର ସାଇବାବାଙ୍କର। ମୁଁ ସାଇବାବାଙ୍କୁ ଗଙ୍ଗା ଜଳ, ହଳଦୀ ଓ ଚନ୍ଦନ ପାଣିରେ ଭଲ ଭାବରେ ଧୋଇ ଗାଧୋଇ ଦେଇ ତାଙ୍କୁ ଭଲ କପଡ଼ାରେ ପୋଛି ଦେଇ ତାଙ୍କୁ ବସେଇଛି। ତାଙ୍କ ମଥାରେ ସିନ୍ଦୁର ଚନ୍ଦନ ଲଗେଇଲି, ତାଙ୍କୁ ଗୋଟେ ବସ୍ତ୍ର ଘୋଡ଼େଇ ଦେଲି। ତାପରେ ସାଇବାବାଙ୍କର ସିଦ୍ଧ ଯନ୍ତ୍ରକୁ ସେଇ ଗଙ୍ଗା ଜଳ, ହଳଦୀ ଓ ଚନ୍ଦନ ପାଣିରେ ପୋଛି ଦେଇକି ସିନ୍ଦୁର ଚନ୍ଦନ ଲଗେଇକି ଆମର ସାଇବାବାଙ୍କ ସାମ୍ନାରେ ରଖିଲି। ସାଇବାବାଙ୍କର ଡାହାଣ ପଟକୁ ଦେଖନ୍ତୁ, ଆମର ଗଣେଶ, ସରସ୍ୱତୀ ଓ ବାଲକୃଷ୍ଣ ଅଛନ୍ତି। ସାଇବାବାଙ୍କର ବାମ ପଟରେ ଦେଖନ୍ତୁ, ଗୋଟେ ଗୁଆ ଭଲ ଭାବରେ ଧୋଇ ସିନ୍ଦୁର ଚନ୍ଦନ ଦେଇ ବସେଇଛି। ଉପରେ ଦେଖନ୍ତୁ, ମୁଁ ମା ତାରିଣୀଙ୍କ ପାଇଁ ମାନସିକ କରିକି ଗୋଟେ ନଡ଼ିଆ ଭଲ ଭାବରେ ଧୋଇ ତାକୁ ସିନ୍ଦୁର ଚନ୍ଦନ ଲଗେଇ ଫୁଲ ଦେଇ ଗୋଟେ ନାଲି ସୂତା ବାନ୍ଧିକି ତାରିଣୀଙ୍କ ନାଁରେ ବସେଇଛି। ଏବେ ଦେଖନ୍ତୁ,
ମୁଁ ବାମ ପଟରେ ଗୋଟିଏ ତମ୍ବା ପାତ୍ରରେ ପାଣି ଦେଇକି ଦୁବ ଫୁଲ ଓ ସିନ୍ଦୁର ଚନ୍ଦନ ଦେଇକି କଳସ ବସେଇଛି। ସାଇବାବାଙ୍କ ପଛପଟକୁ ଲକ୍ଷ୍ମୀଙ୍କ ଫଟୋ ଅଛି, ବାଁ ପଟ ସାଇଡ଼କି ତାରିଣୀଙ୍କ ଫଟୋ ଅଛି। ଏବେ ଦେଖନ୍ତୁ, ମୁଁ ଗୋଟିଏ ନଡ଼ିଆ ସିନ୍ଦୁର ଚନ୍ଦନ ଦେଇ ସାଇବାବାଙ୍କ ପାଖରେ ବସେଇଛି। ଏବେ ଆମେ ସକାଳ ପୂଜା କରିବା। ସକାଳେ ଆମେ ଧୂପ, ଦୀପ, କର୍ପୂର ଲଗେଇବା, କିଛି ଫଳ ଓ ମିଶ୍ରି ବାବାଙ୍କ ପାଖରେ ଭୋଗ ଲଗେଇକି ଧୂପ ଦୀପ ଦେଇ ଆମେ ପୂଜା କରିବା। ସକାଳ ପୂଜା ପରେ ମୁଁ ଏବେ ମଧ୍ୟାହ୍ନ ପାଇଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଧୂପ ଓ ଦୀପ ଲଗେଇକି ଠାକୁରଙ୍କ ପାଖରେ ରଖୁଛି। ଏଇ କାଚ ବାଟିରେ ଦେଖନ୍ତୁ, ଦହି ଓ ତା ସାଙ୍ଗରେ ମିଶ୍ରି ପକେଇକି ରଖିଛି। ଏବେ ମୁଁ ଧୂପ ଓ ଦୀପ ଲଗେଇଦେଲି। ଏହି ବାଟିରେ ମୁଁ କହିଥିଲି ଦହି ମିଶ୍ରି ଅଛି। ଏବେ ଦେଖନ୍ତୁ, ରୁଟି କରିକି ରଖିଛି। ଇଏ ଆମର ଭଜା କୋବି, ବିନ୍ସ, ଆଳୁ, ଯେକୌଣସି ପରିବା ଭାଜିକି ରଖିଛି। ସବୁଥିରେ ମୁଁ ତୁଳସୀ ପତ୍ର ଗୋଟେ ଗୋଟେ ପକେଇଛି। ଇଏ ଦେଖନ୍ତୁ, କ୍ଷୀରି କରିକି ରଖିଛି। ସାଇବାବାଙ୍କର 5 ଗୁରୁବାର ବହିରେ ମୋର ସବୁ ଲେଖା ହେଇଛି ନୀତି ନିୟମ। ଓ ପ୍ରଥମେ ଆମେ ବହି ପଢ଼ିବା, ତାଙ୍କର ସାଇବାବାଙ୍କର କ'ଣ କେଉଁ କେଉଁ ବିଷୟ ପଢ଼ିବା, ସବୁ ବହିରେ ଲେଖା ଅଛି। ସବୁ ଯୋଗାଡ଼ କରି ମୁଁ ପ୍ରଥମେ ଠାକୁରଙ୍କର ବହି ପଢ଼ିଲି। ତାପରେ ମୋର ଧୂପ, ଦୀପ, କର୍ପୂର ଦେଇ ଆଳତି କଲି, ପାଣି ବୁଲେଇକି ମୋର ପୂଜା ଏବେ ସରିଲା। ଏହାପରେ ଝିଅ ତାର ଗୁରୁବାର ପାଇଁ ପୂଜା କରିବ। ଏବେ ଝିଅ ତାର ଝୋଟି ପକେଇଛି। ନୂଆ ଧାନ ଶିଶା ଆଣିଥିଲା, ତାକୁ ଠାକୁରଙ୍କ ଲକ୍ଷ୍ମୀଙ୍କ ଉପରେ ଦେଇଛି। ଗୋଟେ କଦଳୀ ତାଙ୍କ ପାଖରେ ରଖିଛି, ଗୋଟେ ମୂଳା ରଖିଛି, ତିନୋଟି ଗୁଆ ଦେଖନ୍ତୁ ସିନ୍ଦୁର ଦେଇ ଚନ୍ଦନ ଦେଇ ଠାକୁରଙ୍କ ପାଖରେ ରଖିଛି। ରଖି ଧୂପ ଦୀପ ଦେଇ ଝୋଟି ସବୁଆଡ଼େ ଝୋଟି ପକେଇଛି, ପକେଇକି ସେ ପୂଜା କରୁଛି। ଝିଅ ଲକ୍ଷ୍ମୀଙ୍କ ପାଖରେ ପୂଜା ସାରି ଏବେ ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛି। ଏବେ ଆମେ ମ୍ୟାକ୍ର କିଛି ଖେଳ ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଏଇଠି ଗଣପତି ବାବାଙ୍କର ଫଟୋ ଅଛି। ମ୍ୟାକ୍ କୋଉଠି ବସିକି କ'ଣ କହୁଛି ଗଣପତି ବାବାଙ୍କୁ ଦେଖିବା।
Ganpati Bappa Bye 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 Ganpati Bappa Morya. Ganpati Bappa, Ganpati Bappa Morya Bhakti bye bye
ହଁ, କିଏ କରିବ?
Bye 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 Ganpati Bappa Morya.
ହୁଁ, ଗୁଡ୍।
ହେଇଯାଇଥାଏ। କିନ୍ତୁ ଏଠି ଦେଖନ୍ତୁ, ଦିନ ଅଛି, ତଥାପି ଆମେ ଯାଇ ପହଞ୍ଚିବା ପରେ ପରେ ସବୁ ଲାଇଟ୍ ଚାରିଆଡ଼େ ବି ଲାଗିଗଲାଣି। ମୁଁ ଆପଣମାନଙ୍କୁ କହିଛି, ମୁଁ ବମ୍ବେରେ ଅଛି, ବମ୍ବେର ଚିତ୍ର ଦେଖେଇବି ଓ ମ୍ୟାକ୍ ପାଖରେ ଅଛି, ମ୍ୟାକ୍ର କିଛି ନାଟକ ଆପଣମାନଙ୍କୁ ଦେଖେଇବି। ଏହି କୋଠାଟି ଦେଖନ୍ତୁ, 65 ତାଲା। ତା ପାଖରେ ବି ଯେ ସେମିତି ଗୋଟେ ବଡ଼ କୋଠା। ଚାରି ପାଖରେ ମୁଁ ଦେଖାଉଛି, ଦେଖନ୍ତୁ ସବୁ କେତେ ବଡ଼ ବଡ଼ କୋଠା ଅଛି।
ଏଠି ବି ସେମିତି କେତେ ବଡ଼ ବଡ଼ କୋଠା ଦେଖନ୍ତୁ। ଆସିବା, ସନ୍ଧ୍ୟା ହେଲାଣି, ଆଉ ଯିବାନି, ଚାଲ। ଆଉ ଚାଲ, ନେଇକି ଚାଲ, ନେଇକି ଆସ ଏରୋପ୍ଲେନ୍। ଚାଲ ଚାଲ, ତମେ ଏରୋପ୍ଲେନ୍ ସାଙ୍ଗରେ ଚାଲ।
ଆଜିର ଭିଡ଼ିଓରେ ମୋର ସାଇବାବାଙ୍କର ପୂଜା ଓ ଝିଅର ଲକ୍ଷ୍ମୀପୂଜା ଓ ମୋ ମ୍ୟାକ୍ର କିଛି ଖେଳ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।